ରେ ପଣ୍ଡିତ ବୃନ୍ଦାବନ ବିଶ୍ବାଳ। ମଙ୍ଗଳବାର ରାତ୍ରି ୧.୩୦ ସମୟରେ ହୃଦଘାତରେ ତାଙ୍କ ସାଲଡସ୍ଥିତ ବାସଭବନରେ ଶେଷ ନିଶ୍ଵାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ୭୮ ବର୍ଷ ବୟସ ହେଉଥିଲା। ମୃତ୍ୟୁ ଶର୍ଯ୍ଯା ନିକଟରେ ସମସ୍ତ ପରିବାରବର୍ଗଙ୍କ ସହ ଏକମାତ୍ର ପୁତ୍ର ଭଗବାନ ବିଶ୍ବାଳ, ତିନି ଝିଅ, ନାତି ନାତୁଣୀ, ବଡ ଜ୍ବାଇଁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ବାଳ, ସାନ ଜ୍ବାଇଁ ବିଶ୍ବରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମ୍ଯ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏକମାତ୍ର ପୁତ୍ର ଭଗବାନ ବିଶ୍ବାଳ ମୁଖାଗ୍ନି ଦେଇଥିଲେ। ଛାତ୍ର ବତ୍ସଳ ଶିକ୍ଷକ ଭାବରେ ଶିକ୍ଷକତା ଜୀବନରୁ ଅବସର ନେଲାପରେ ପୁରୋହିତ କର୍ମରେ ନିଜକୁ ନିୟୋଜିତ କରି ଅଞ୍ଚଳରେ ବିଶିଷ୍ଟ କର୍ମକାଣ୍ଡ ପଣ୍ଡିତ ଭାବରେ ସୁପରିଚିତ ଥିଲେ। ଜଣେ ସାମାଜିକ ମଣିଷ, ମିଷ୍ଟଭାଷୀ, ପରୋପକାରୀ ମଣିଷକୁ ହରାଇ ସାରା ରେଙ୍ଗାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।